My name is Jagannath Khuntia. ତ ଆଜି ମିଷ୍ଟର ଓଡ଼ିଶା 2026 ମାନେ ସରିଲା, ତ ମୁଁ ଓଭରାଲ୍ ଚାମ୍ପିୟନ୍ ହେଲି।
ସ୍ନେହ ମମତା, ଏତେ ଭଲ ପାଇବା ବରଗଡ଼ବାସୀ ଆମକୁ ଦେଇଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗିଲା। ଏଡ଼େ ବଡ଼ ଷ୍ଟେଜ୍, ଏଡ଼େ ବଡ଼ ଆଚିଭମେଣ୍ଟ, ଆଉ ଏଇ ମୁଁ ଆଉ କହି ହେବନି।
Relax. Last pose. Flex your abdomen.
ମୋର ମନର ସବୁଠୁ ବଡ଼ ଦୁଃଖ ହେଉଛି ଏ ଷ୍ଟେଜ୍ରେ ମୁଁ ପାର୍ଟିସିପେଟ୍ କରିପାରିଲିନି, ଫାର୍ଷ୍ଟ ଜିନିଷ। ତାପରେ ଏମିତି ଆରେଞ୍ଜମେଣ୍ଟ, ଏମିତି ହସ୍ପିଟାଲିଟି, ଆଥଲେଟ୍ମାନଙ୍କର ଭଲ ମନ୍ଦ ମାନେ ସବୁ ଜିନିଷ ଏକ୍ସିଲେଣ୍ଟ ଥିଲା। ସବୁଥିରୁ 5 ରେଟିଂରୁ 5 ରେଟିଂ ଦେବି।
ବରଗଡ଼ରେ ପହଲା କରି ଏତେ ବଡ଼ 2026 ମିଷ୍ଟର ଓଡ଼ିଶା ପ୍ରତିଯୋଗିତା ଆରମ୍ଭ ହେଇଥିଲା, ଯେନ୍ଟାକି ବରଗଡ଼ ସହରର ଯଦୁମଣି ପ୍ରଧାନ ଅଡିଟୋରିୟମରେ ହେଇଥିଲା। ଇହାଦେ ଆମେ ସେନ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏତେ ବଡ଼ ଆକାରରେ ଆୟୋଜନ ହେଇଛେ, ସିଧାସଳଖ ତାଙ୍କରନୁ ଆମେ ପ୍ରତିକ୍ରିୟା ନେବାର ଲାଗି ଚାହମା। ଇନ ଯେ ଅର୍ଗାନାଇଜର ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ବରଗଡ଼ ଏରିଆରେ ପହଲା ହେଇକରି ଏତେ ବଡ଼ ଧୁମଧାମରେ ଗୋଟେ 2026 ବଡି ବିଲ୍ଡିଂ ଆୟୋଜିତ କରାଯାଇଥିଲା। କାଣା କହିବାର ଲାଗି ଚାହିଁବେ? କେନୁ ଆସିଥିଲେ, କେତେ ଟିମ୍, କାଣା?
ପହଲା ସମକୁ ଜୟ ମା ସମଲେଇ। ମୋର୍ ନାଁ ସଂସ୍କାର ମହାପାତ୍ର। ଆଉ ଇ ଯେନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଥିଲା, ଇଥି ମିନିମମ୍ 150ଟା ବଡି ବିଲ୍ଡର ଖେଳିଥିଲେ। ହେନୁ ଓମେନ୍ସ ମାନେ ବି ଖେଳିଥିଲେ। ଆଉ ସବୁ ଜିଲ୍ଲାନୁ, ସବୁ ଡିଷ୍ଟ୍ରିକ୍ଟନୁ ଆସିଥିଲେ ସବୁ ପ୍ଲେୟର ଖେଲବାର୍ ଲାଗି ଇନକେ। ଆଉ ଆପଣ ଦେଖିପାରୁଥିବେ, ଏଟା ସବୁ ଜିନିଷଟା ବହୁତ ସକ୍ସେସଫୁଲି ହେଲା। ଏଇଟା ବରଗଡ଼ ମାଟିରେ ଫାର୍ଷ୍ଟ ଟାଇମ୍, ଯେତେବେଳେ ଅଲ୍ ଓଡ଼ିଶା ଆସୋସିଏସନ୍ ଗଠନ ହେଲା ପରେ ଗଭର୍ଣ୍ଣମେଣ୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ପ୍ରୋଗ୍ରାମଟା କଲୁ। ଆମେ ଚେଷ୍ଟା କଲୁ ଏ ପ୍ରୋଗ୍ରାମକେ ଟିକେ ଭଲସେ ଶାନ୍ତି ଶୃଙ୍ଖଳା ଭାବରେ କରିବା ପାଇଁ। ଆଉ ସେ ଜିନିଷ ପାଇଁ ଆପଣଙ୍କ ସମ୍ପର୍କ ସହଯୋଗ ନୁ ଏ ଜିନିଷଟା ବହୁତ ସକ୍ସେସଫୁଲ୍ ହେଇପାରିଲା। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ କହିବି, ବରଗଡ଼ ପବ୍ଲିକକୁ ବି ଧନ୍ୟବାଦ କହିବି। ଆଉ ଯେତେ ବି ଜଜ୍, ଯେତେ ବି ମେମ୍ବର, ଯେତେ ବି ଅଡ଼ିଏନ୍ସ ଆସିଥିଲେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହିବି ସେ ଜିନିଷ ପାଇଁ। ଆଉ ଏଇ ଜିନିଷଟା ସେଥିପାଇଁ ମୁଁ ପ୍ରୟାସ କରିଥିଲି କି ଆମେ ବଡି ବିଲ୍ଡିଂ କମ୍ପିଟିସନ୍ ଗୋଟେ ଅର୍ଗାନାଇଜ୍ କରିବୁ ବେଲେ ଆଜି ଡେଟ୍ରେ ଯେଉଁ ନିଶା ପାନି ଯେଉଁ ଚାଲୁଛି କି ଯେଉଁ ବି ହେଉଛି, ଜିନିଷ ଡାଇଭର୍ଟ ହେଇକରି ଲୋକ ଏଇ ଜିନିଷ ଦେଖୁନ୍, ଇନ୍ସପାୟାର ହୁନ୍ ଆଉ ଏଇ ଲାଇନ୍ରେ ଯାନ୍ ଆଉ ତାଙ୍କ ନିଜର ସ୍ୱାସ୍ଥ୍ୟକେ ଦେଖିକରି ଭଲ ଭାବେ ରହନ୍ତୁ। ଦୁଇ ଦିନ ଚାଲିଲା ଏଇ ପ୍ରୋଗ୍ରାମଟା। କାଲି ଚାଲିଲା ଆଉ ଆଜି ଚାଲିଲା। ଆମର 21 ଆଉ 22କୁ ଚାଲିଲା। ବହୁତ ସାରା କ୍ୟାସ୍ ପ୍ରାଇଜ୍ ଥିଲା। ନିୟରଲି ଟୋଟାଲ୍ ପ୍ରାଇଜ୍ ମନି ଥିଲା 4 ଲ୍ୟାକ୍ସ ପାଖାପାଖି ଥିଲା, ତାନୁ ବେଶୀ ବି ଯାଇଥିବ ହେଲା। ତା ବାହାରେ ଆମର ଟ୍ରଫି ମାନେ ଦେଖିପାରିଥିବେ, ସବୁ ବାହାରୁ ଆସିଥିଲା। ଆଉ ଆପଣ ତ ଦେଖିପାରୁଥିବେ, ଷ୍ଟେଜ୍ ବଗେରା ସବୁ ଆମର ଅର୍ଗାନାଇଜ୍ କରାହେଇଥିଲା ସେ ହିସାବରେ।
ନିହାତି ଭାବରେ ଦେଖୁନ୍, ଇଏ ହେଉଛନ୍ ଇନର ଅର୍ଗାନାଇଜର, ଯିଏକି ବରଗଡ଼ରେ ପହଲା ହେଇକରି ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛେ ଆଉ ଏତେ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ ହେଇଛେ। ଆଉ ଇହାଦେ ଯେନ୍ ଦୃଶ୍ୟ ଦେଖବାର୍ ଲାଗି ମିଲିଛେ, ସେହି ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଦେଖିପାରୁଥିବେ, ଇନ ଚମ୍ପିୟନ ଟ୍ରଫି ରହିଛେ ଆଉ ଚମ୍ପିୟନ ଯିଏ ରହିଛନ୍ ତାଙ୍କର ସାଙ୍ଗେ ଇହାଦେ ବହୁତ ସାରା ଲୋକ ଫଟୋ ବି ଉଠାବାର୍ ଲାଗି ପଲେଇ ଆସିଛନ୍। ଏଇଟା ତ ଦୁନିଆର ରିଏଲିଟି ଏ। ଜିତବାର ଆଗରୁ କିଏ କେବେ ସମ୍ମାନ ନି ଦିଅନ୍, ଯିଏ ଜିତି ସାରିଲା ପରେ ତ ଦୁନିଆର ଭିଡ଼ ହେଇଯାସି। ଇହାଦେ ଦେଖିପାରୁଥିବେ, ବରଗଡ଼ ସହରରେ ହେଇଥିବାର 2026 ମିଷ୍ଟର ଓଡ଼ିଶାରେ ଆପଣ ଇହାଦେ ଚମ୍ପିୟନ ହେଇଯାଇଛନ୍। କେତେ ଖୁସି ରହିଛନ୍ ଏ କଥାକେ ନେଇକରି?
ହଁ, ବହୁତ ଖୁସି ଅଛି। ଏଥିପାଇଁ ମୁଁ ଲାଗିଥିଲି, 8-10 ବର୍ଷ ଲାଗିଥିଲି କି ଓଡ଼ିଶା। My name is Jagannath Khuntia. ତ ଆଜି ମିଷ୍ଟର ଓଡ଼ିଶା 2026 ମାନେ ସରିଲା, ତ ମୁଁ ଓଭରାଲ୍ ଚାମ୍ପିୟନ୍ ହେଲି। ତ ଏଥିରେ ଅର୍ଗାନାଇଜିଂ କମିଟିକୁ ମୁଁ ବହୁତ ଧନ୍ୟବାଦ ଦେବି କି ବହୁତ ଭଲ ଅର୍ଗାନାଇଜିଂ କରିଥିଲେ। ଷ୍ଟେଜ୍ଠୁ ଆରମ୍ଭ କରି ବୋର୍ଡ଼ିଂ ଆଣ୍ଡ ଲଜିଂ ସବୁ ଭଲ କରିଥିଲେ। ତ ଆଉ ଆମର ସ୍ପେଶିଆଲି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍କୁ ଧନ୍ୟବାଦ ଦେବି କି ବହୁତ ସପୋର୍ଟ କରିଥିଲେ। ଆଉ ଆଗକୁ ବି ତାଙ୍କ ବ୍ଲେସିଂ ମୋତେ ଦରକାର କି ଆଗକୁ ଆହୁରି କମ୍ପିଟିସନ୍ ଅଛି କି ଆହୁରି ଭଲ ଆଚିଭମେଣ୍ଟ କରେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ଆଣେ। ତ thank you କହିବି। ଆଉ ଦିନକୁ ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରେ। ଆଉ ଆଗକୁ ୱାନ୍ ୱିକ୍ ପରେ ମିଷ୍ଟର ଇଣ୍ଡିଆ ବି ଅଛି, ତ ଏଥିପାଇଁ ଏବେ ଯାଇକି ବି ରେଡ଼ି ହେବାକୁ ପଡ଼ିବ। ଆୟୋଜନ ବହୁତ ଭଲ କରିଥିଲେ। ବୋର୍ଡ଼ିଂ ଲଜିଂଠୁ ଆରମ୍ଭ କରି ସବୁ ଡାଏଟ୍ଠୁ ଆରମ୍ଭ କରି ବରଗଡ଼ରେ ଭଲ କରିଥିଲେ ମିଷ୍ଟର ଓଡ଼ିଶା ଚାମ୍ପିଅନସିପ୍।
ଯେହେତୁ ଏଇଟା ଗୋଟେ ସ୍ୱାସ୍ଥ୍ୟକେ ନେଇକରି ରହିଛେ, ଯଦି ଲୋକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ ତାହେଲେ ସେମାନେ ଖୁସିରେ ରହିବେ, ନହେଲେ ତାଙ୍କର ଜୀବନ ହେନ୍ତା ହେଇ କମ୍ ବୟସ ହେଇଥିଲା ବି ବୁଢ଼ା ଭଳିଆ ଦିଶି ବସବେ। ତାଙ୍କୁ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ ଯେ ଜୁଆନ ପିଲାମାନକେ, ଜନତାଙ୍କୁ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ମୁଁ କହିବି କି ଡେଲି ନିଜ ପାଇଁ ଘଣ୍ଟାଟେ ଆଟଲିଷ୍ଟ ଟାଇମ୍ ବାହାର କରନ୍ତୁ, ଆଟଲିଷ୍ଟ ଫିଟ୍ ରହିବା ପାଇଁ। ବଡି ବିଲ୍ଡିଂ ତ ଡିଫରେଣ୍ଟ ଆଣ୍ଡ ନିଜ ଫିଟନେସ୍କୁ ମେଣ୍ଟେନ୍ ପାଇଁ ଆଟଲିଷ୍ଟ ଘଣ୍ଟାଟେ ଯେକୌଣସି ହୋମ୍ ୱାର୍କଆଉଟ୍ ହଉ, ଜିମ୍ ୱାର୍କଆଉଟ୍ ହଉ, କରନ୍ତୁ। ତ ଆଉ ନିଶାଠାରୁ ଦୂରେଇ ରୁହନ୍ତୁ କି ଆଗକୁ ଆହୁରି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ଯାହା ବି ହଉ, ଆପଣଙ୍କୁ ଶୁଭେଚ୍ଛା।
ଆପଣ ଆଉ ବି ଇଣ୍ଡିଆ ଲେଭେଲରେ ଖେଲୁନ୍ ଆଉ ଓଡ଼ିଶାର ନାଁ ଆଗକେ ନଉନ୍। ଦେଖିପାରୁଥିବେ, ଏ ତାଙ୍କର ସାଇଡ଼୍ର ଅଛନ୍ ସରୋଜ ମହାପାତ୍ର, ଯିଏକି ସବୁ ଜିନିଷର ଅର୍ଗାନାଇଜର ରହିଛନ୍। କେତେ ଖୁସି ଅର୍ଗାନାଇଜ କରିକିରି?
ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ। ଆଉ ଯଦି ବି ଟିକେ ବି କିଛି ତ୍ରୁଟି ରହିଯାଇଥିବ ବି, ତାକେ ନେକ୍ସଟ ଟାଇମ୍ ଆମେ ସୁଧରେଇ କରି କର୍ମୁ। ଆଉ ଆମେ ଚେଷ୍ଟା କରୁଛୁ the best କରବାର୍ ଲାଗି, ଆଉ କରିଛୁ ବି। ଆଉ ବହୁତ ପବ୍ଲିକ୍ର ସପୋର୍ଟ ବି ମିଳିଛେ, ଆଉ ଆଗ୍କେ ବି ମିଲ୍ବା ବୋଲି ଆମର ବହୁତ ଆଶା। ଆଉ ଏନ୍ତା ୟଙ୍ଗ ପିଲାମାନଙ୍କୁ ଏନକରେଜ୍ କରବାଟା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି, ଯେନ୍ଟା ସ୍ୱାସ୍ଥ୍ୟ ହିଁ ଜୀବନ ଏ। ଆମେ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଦିନକୁ ଘଣ୍ଟେ ହେଲେ ବି ବଡ଼ି ଲାଗି ଟାଇମ୍ ଦଉନ୍, ଆଉ ସ୍ୱାସ୍ଥ୍ୟ ହିଁ ଜୀବନ।
ଦେଖୁନ୍, ବରଗଡ଼ରେ ହେଉଥିବାର 2026 ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚମ୍ପିୟନରେ ଆସିଛନ୍ ଜଣାଶୁଣା ବଡି ବିଲ୍ଡର ଅମିତ ଭୂଇଁଆ। ତାଙ୍କର ସାଙ୍ଗେ ବି ଆମେ ଅଧିକା କଥା ହେମା। ବରଗଡ଼ ସହରରେ ଇହାଦେ ଆୟୋଜନ ଚାଲିଥିଲା, ଆପଣ ତ ବହୁତ ଜାଗାରେ ଖେଲିଛନ୍, କେନ୍ତା ଅନୁଭବ ରହିছে?
ମୋର ମନର ସବୁଠୁ ବଡ଼ ଦୁଃଖ ହେଉଛି ଏ ଷ୍ଟେଜ୍ରେ ମୁଁ ପାର୍ଟିସିପେଟ୍ କରିପାରିଲିନି, ଫାର୍ଷ୍ଟ ଜିନିଷ। ତାପରେ ଏମିତି ଆରେଞ୍ଜମେଣ୍ଟ, ଏମିତି ହସ୍ପିଟାଲିଟି, ଆଥଲେଟ୍ ମାନଙ୍କର ଭଲ ମନ୍ଦ ମାନେ ସବୁ ଜିନିଷ ଏକ୍ସିଲେଣ୍ଟ ଥିଲା। ସବୁଥିରୁ 5 ରେଟିଂରୁ 5 ରେଟିଂ ଦେବି। ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା। ଆଉ special thanks to Mohapatra Travels, ସଂସ୍କାର, ମୋ ସଂସ୍କାର ସାନ ଭାଇ। ଆଜି ମୁଁ ଆସିଲି ଏଇଠି ଜାଣିଲି, କିନ୍ତୁ ବହୁତ ଜୁନିୟର, କିନ୍ତୁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ମେନଲି ମହାପାତ୍ର ଟ୍ରାଭେଲ୍ସର ଯିଏ ପ୍ରୋପାଇଟର, ତାଙ୍କୁ ବି thank you so much କହିବି। ଆମର ଯିଏ ମାନେ ଜଣାଶୁଣା ଯେଉଁ MLA ଆସିଥିଲେ, ତାଙ୍କୁ ବି ଅଶେଷ ଧନ୍ୟବାଦ। ଏ ଷ୍ଟେଜ୍ର ଶୋଭାକୁ ଆହୁରି ସିଏ ବଢ଼େଇଲେ। ଆଉ ତାପରେ ମୋତେ ଏଠି ଷ୍ଟେଜ୍ରେ ଦୁଇ ପଦ କହିବାକୁ ସୁଯୋଗ ଦେଲେ, ତା ପାଇଁ ବି ମୁଁ ବହୁତ ବହୁତ ମାନେ ଗର୍ବ ମନ କରୁଛି। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ବାଇଟ୍ ଦେଉଛି ବରଗଡ଼ ଷ୍ଟେଜ୍ରେ। ମୁଁ ବରଗଡ଼କୁ କେବେ ଆସିନଥିଲି, ବରଗଡ଼ରେ ଏମିତି ଷ୍ଟେଜ୍ ହେଇଛି, ମୋର 22 ବର୍ଷରୁ ଏମିତି ଷ୍ଟେଜ୍ ଦେଖିନଥିଲି। ତ ଇଏ ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଷ୍ଟେଜ୍ ହେଇଛି। ଯେଉଁ କଥା କହିଲେ ନ୍ୟାସନାଲ୍ ବଡି ବିଲ୍ଡିଂ ହେବ ଆରଥର ଅଲ୍ ଓଭର୍, ଆଉ ସେଠି ମୁଁ ଆସିକି ଏଠି ପାର୍ଟିସିପେଟ୍ କରିବି, ମାନେ ଏବେଠୁ ମୁଁ ଫାଇନାଲ୍ କରିଦେଇଛି। ତ ଷ୍ଟେ ଟ୍ୟୁନ୍, ଜିତେ କି ହାରେ ସେ କଥା ନାହିଁ, ମୁଁ ଫୁଲ୍ ଦମ୍ ଦେଇକି, ଫୁଲ୍ ଏଫର୍ଟ ଦେଇକି ବରଗଡ଼ବାସୀମାନଙ୍କୁ କ'ଣ କୁହନ୍ତି ଫିଲ୍ କରେଇକି ଯିବି ଯେ ଷ୍ଟେଜ୍ର ମହତ୍ତ୍ୱ କ'ଣ। Thank you.
ଶୁଣିପାରୁଥିବେ, ଇଏ ହେଉଛନ୍ ଅମିତ ଭୂଇଁଆ, ତାଙ୍କର ମୁହଁନୁ ଶୁଣୁଥିଲେ। କିନ୍ତୁ ପ୍ରତିକ୍ରିୟା ଦେବାର ଆଗୁ ଆଗୁ ଆପଣ କହିଦେଲେ କି ମୁଇଁ ଟିକେ ଦୁଃଖିତ ଅଛେ, ଷ୍ଟେଜରେ ଭାଗ ନେଇ ନି ପାରିଲି। କିନ୍ତୁ ଇହାଦେ ଟିକେ ଆପଣଙ୍କୁ ଶୋ କରବାର୍କେ ପଡ଼ବା, ଯେହେତୁ ଦର୍ଶକମାନେ ରହିଛନ୍, ଟାକି ରହିଛନ୍। ଅମିତ ଭୂଇଁଆ ଯେହେତୁ ଗୋଟେ ଚର୍ଚ୍ଚିତ ଚେହେରା।
ଆଜ୍ଞା, ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ 2022ରୁ ଲଗାତାର 2025 ପର୍ଯ୍ୟନ୍ତ ପାର୍ଟିସିପେଟ୍ କଲି, ଯାହାଦ୍ୱାରା ଯେଉଁଥିରେ ମୁଁ ଚାରି ଚାରି ଥର ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ୍ ହାସିଲ କରିଛି, 8 ଥର ନ୍ୟାସନାଲ୍, 16 ଥର ମିଷ୍ଟର ଓଡ଼ିଶା ଲେବୁଲ୍ର କମ୍ପିଟିସନ୍ ସକ୍ସେସ୍ ହେଇଛି। ଆଉ ମୁଁ ଏଇଟା କହିବାକୁ ଫିଲ୍ କରୁଛି, ଗର୍ବ ଫିଲ୍ କରୁଛି। ମୁଁ କହୁନି ଯେ I am the best, but ଏଠି ବହୁତ ବଢ଼ିଆ ବଢ଼ିଆ ଆଥଲେଟ୍ ଅଛନ୍ତି, ତ ସେମାନେ ବି ଆଗକୁ ଯାଇପାରିବେ, ସେ ପ୍ଲାଟଫର୍ମ ମିଳୁନି। ତ ଏଇ ଯେଉଁ ଷ୍ଟେଜ୍ରେ ମୋତେ କହିଲେ ପରଫର୍ମାନ୍ସ ଦେବା ପାଇଁ, ମୁଁ ପରଫର୍ମାନ୍ସ ଦେବା ପାଇଁ ସବୁବେଳେ ରେଡ଼ି। ବଟ୍ ମୋ ଫ୍ୟାମିଲି ଇସ୍ୟୁ କିଛି ଫ୍ୟାମିଲି ସେ ସବୁ ଜିନିଷ ଦେଖିବାକୁ ପଡ଼ିବ। ଖାଲି ବଡି ବିଲ୍ଡିଂରେ ଫୋକସ୍ କଲେ ହେବନି, ଆମ ଫ୍ୟାମିଲି ଦେଖିବାକୁ ପଡ଼ିବ, ଆଖପାଖ ସାଙ୍ଗସାଥି, ଭଲ ମନ୍ଦ ବହୁତ ଜିନିଷ ଥାଏ, ତାକୁ ବି ଦେଖିବାକୁ ପଡ଼ିବ। ସୋ ମୁଁ ଗୋଟେ ବର୍ଷ ଅଫ୍ କଲି ସେଇଥିପାଇଁ। ମୁଁ ଅଫ୍ ସିଜନ୍ରେ ମୋ ବଡ଼ିର କ୍ଲାରିଟି ସେଇ ନାହିଁ। ମୁଁ ଚାହୁଁନି ଯେ ମୁଁ ଷ୍ଟେଜ୍ ଉପରେ ମୁଁ ଗୋଟେ ଅନପ୍ରଫେସନାଲ୍ ହେଇକି ଦେଖାଏ। ମୁଁ ଷ୍ଟେଜ୍ ଉପରେ ମୁଁ ପ୍ରଫେସନାଲ୍ ହେଇକି ଦେଖେଇବି, ସୋ that ମୁଁ ମିଷ୍ଟର ଇଣ୍ଡିଆରେ ଆସିବି, ମୋ ପରଫର୍ମାନ୍ସ ଦେଖେଇବି, ଆଉ ସେତେବେଳେ କହିବି Amit Bhuyan is the great.
ଇହାଦେ ତ କିଛି ଝଲକ ଦେଖାବାର ଲାଗି ଟିକେ ପଡ଼ବା, ଯେହେତୁ ବରଗଡ଼ ମାଟିକେ ଆସୁଛ।
ହଁ, ସାର୍ଟ ଉପରେ ମୁଁ ପୋଜିଂ ଦେଖେଇ ପାରିବି, ବଟ୍ ସାର୍ଟ ଖୋଲି ପାରିବିନି, ସରି ଫର୍ that. ଆଉ ତା ପାଇଁ ମୋତେ କ୍ଷମା କରିବେ ପ୍ଲିଜ୍। ମୁଁ ଜାଣିଛି ବହୁତ ମାନେ ଚାହୁଁଛନ୍ତି ମୋତେ ବିନା ସାର୍ଟରେ ଦେଖିବା ପାଇଁ, ବଟ୍ ମୁଁ କଣ୍ଡିସନ୍ ଏମିତି ଅଛି ଯେ ମୁଁ ଦେଖେଇ ପାରୁନି, ସରି ଫର୍ that.
ଏ ଦେଖିପାରୁଥିବେ ଏନର ଦୃଶ୍ୟଟା ଆପଣ। ଦେଖୁନ୍, ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ରନର, ଯିଏକି ଭାଗ ନେଇଛନ୍, ଦେଖିପାରୁଥିବେ ତାଙ୍କୁ। ବରଗଡ଼ ମାଟିକେ ଆଜି ଆସିଛନ୍, ବରଗଡ଼ ମାଟିର ସେହି 2026 ବଡି ବିଲ୍ଡିଂରେ ଭାଗ ନେଇଛନ୍ ମିଷ୍ଟର ଓଡ଼ିଶାରେ। କାଣା ଅନୁଭବଟା ରହିଛି, ଯେନ୍ଟାକି ସମସ୍ତଙ୍କର ସାମ୍ନାରେ ସେୟାର କରିବେ?
ଏଇଟା ଆମର ମୋର ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରମ୍ ଭୁବନେଶ୍ୱର। ମୁଁ ଏ କମ୍ପିଟିସନ୍ ମୁଁ ଆସିକି 15 ବର୍ଷ ହେଲାଣି ଖେଳି ଆସିଲିଣି, 18 ବର୍ଷ ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ଏ ବରଗଡ଼ବାସୀରେ ମିଷ୍ଟର ଓଡ଼ିଶା ଇତନା ବଡ଼ା, ମାନେ ଏତେ ବଡ଼ ପ୍ରୋଗ୍ରାମ୍, ଏତେ ମାନେ କିଛି କହିବାକୁ ବି ଚାରା ନାହିଁ, କିନ୍ତୁ ଏତେ ସ୍ନେହ ମମତା, ଏତେ ଭଲ ପାଇବା ବରଗଡ଼ବାସୀ ଆମକୁ ଦେଇଛନ୍ତି, ସେଇଥିପାଇଁ ବହୁତ ଖୁସି ଲାଗିଲା। ଏଡ଼େ ବଡ଼ ଷ୍ଟେଜ୍, ଏଡ଼େ ବଡ଼ ଆଚିଭମେଣ୍ଟ, ଆଉ ଏଇ ମୁଁ ଆଉ କହି ହେବନି ସେଇଟା। ସେଥିପାଇଁ ମୁଁ ମିଷ୍ଟର ଓଡ଼ିଶାରେ 90 କେଜିରେ ଗୋଲ୍ଡ ମେଡ଼ାଲ ଆଉ ରନର୍ସ ଅପ୍ ହେଲି। ଏଥିପାଇଁ ଏତିକି ମାନେ ଏଇ ଖାଇବା ପିଇବା ଆଉ ଆରେଞ୍ଜମେଣ୍ଟ, ଏଇ ବରଗଡ଼ବାସୀମାନଙ୍କୁ ବହୁତ ମାନେ ସ୍ନେହ ମମତା ଆଉ ଭଲ ପାଇବା ଆମକୁ ବହୁତ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ, ଯେହେତୁ ଜିତୁନ୍ ଜିତୁନ୍ କେ ଏଇ ଜାଗାରେ ଆପଣ ହାରି ଯାଇଛନ୍, କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ ଯେନ୍ଟାକି?
ଖେଳରେ ତ ହାର ଜିତି ଅଛି, ଆଉ ଖେଳରେ ତ ହାର ଜିତି ଅଛି, ମାନେ ଆଜି ୱିନ୍ ହେଲେ କାଲି ବି ଜିତିବ। ପେସେନ୍ସ ହେଲା ସବୁଠୁ ବଡ଼ କଥା। ଯେହେତୁ ମୁଁ ବହୁତ ସିନିୟର, ଏସବୁ ମୁଁ ଏଗୁଡ଼ା ସବୁ ମୋ ଲାଇଫ୍ରେ ବି ବହୁତ ଆସିଯାଇଛି। ଏଇଟା ମୁଁ ଦେଖିଛି ବହୁତ, କେତେବେଳେ ୱିନ୍ ହେବ, କେତେବେଳେ ସେମିତି ମାନେ ନାହିଁ ଯେ ଆମେ ୱିନ୍ ହେଇଯିବା। ସବୁବେଳେ ପାଇଁ ମୁଁ ଚାହେଁ କେମିତି ପ୍ଲାଟଫର୍ମରେ ଷ୍ଟେଜ୍ରେ ପରଫର୍ମାନ୍ସ ଦେବା, ତାପରେ ଡିପେଣ୍ଡ ହେଉଛି ଭଗବାନ ଉପରେ ଆଉ ଜଜ୍ ଉପରେ। ତା ମାନେ ନୁହଁ ଯେ ମୁଁ ଆଜି ୱିନ୍ ହେଇଗଲି, କାଲିକି ୱିନ୍ ନହେଲି ଖେଳ ଛାଡ଼ିଦେବି, ସେମିତି ନାହିଁ। ମୋର ମତଲବ ହେଉଛି ସବୁବେଳେ ପାଇଁ ଖେଳ, ଆଚିଭମେଣ୍ଟ କର, ଯେଉଁଠି ହାରିଲେ ବି ଆଉ ଥରେ ନେକ୍ସଟ ବି ଜିତିବ। କାହିଁକିନା ମୁଁ ଦୁଇଥର ଓଡ଼ିଶା ଟାଇଟଲ୍ ବି ପାଇସାରିଛି। ଆଉ ମୁଁ ସେଥିପାଇଁ ମୁଁ ମୋ ସାନ ଭାଇ ଜଗା ଇଏ ସେ ଓଭରାଲ୍ ପାଇଛନ୍ତି, ମୁଁ ବହୁତ ଖୁସି। କାହିଁକିନା ସିଏ ମୋର ସବୁକିଛି ବେଷ୍ଟ ମାନେ କୋଚ୍ କହିଲେ ଚଳିବ। ସିଏ ମୋର ସବୁ କେୟାର ବି ମୋତେ ନିଅନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛେ ବରଗଡ଼ ସହରରେ, ଆଉ ଏଇଟା ପହଲା ହେଇକରି ବରଗଡ଼ ସହରରେ ଏନ୍ତା ଧୁମଧାମରେ ଆୟୋଜନ ହେଇଛେ 2026 ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍। ଆପଣମାନେ କେନ୍ ଅଞ୍ଚଳର ଆନ୍ ଓ ଆପଣମାନେ ବଡି ବିଲ୍ଡିଂକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।